ଆଜ୍ଞା ନମସ୍କାର। ଏଇ ବ୍ଲଗ ମାଧ୍ୟମରେ ଆପଣମାନଙ୍କ ପାଇଁ ଯେଉଁ ଚରିତ୍ରକୁ ନେଇ ବାଟ ଚାଲିବା, ପ୍ରୀତିରୁ ସୃଷ୍ଟି ହୁଏ ଭଲ ପାଇବା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ଆକ୍ଚୁଆଲି ଆଜି ବ୍ଲଗ୍ ବନେଇବାର କାରଣ, ମୁଁ ବହୁତ ଦିନ ହେଲା ବ୍ଲଗ୍ ଆସିନି ନା, ମାନେ ପାଖାପାଖି 7-8 ଦିନ ହେଲାଣି ବ୍ଲଗ୍ ଆସିନି। ଆକ୍ଚୁଆଲି ମୁଁ ଟିକେ କାମରେ ବ୍ୟସ୍ତ ରହୁଥିଲି। ତ ଏଇ ଯେଉଁ ଜାଗାରେ ଭାଇ ଆମର ଅନଉଛନ୍ତି, ଆପଣମାନେ ଚିହ୍ନିଛନ୍ତି କି ଭାଇ? ଯେଉଁମାନେ ଚିହ୍ନିଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ତ ଆକ୍ଚୁଆଲି ମୁଁ ଗୋଟେ କାମରେ ଆସିଛି। ଏ କାମଟା କ'ଣ ଆପଣମାନେ ଆଗକୁ ଜାଣିପାରିବେ। ତ ଦେଖନ୍ତୁ, ଭାଇ ଆମର କିରୁ ଭାଇ ଆସିଛନ୍ତି। କିରୁ ଭାଇ ତ ଆପଣମାନେ ମୋ ବ୍ଲଗ୍ରେ ବହୁତ ଥର ଦେଖିଥିବେ, ତ ଏବେ ଆଉ ଥରେ ବି ଦେଖିଦିଅନ୍ତୁ, ଆମର ହ୍ୟାଣ୍ଡସମ୍ ହିରୋ। ତ ଆମେ ଆସିଛୁ ଗୋଟେ ଆକ୍ଚୁଆଲି କାମରେ। ସେ କାମଟା କ'ଣ ଆପଣମାନେ ମୋ ବ୍ଲଗ୍ ମାଧ୍ୟମରେ ଆଗକୁ ଦେଖିପାରିବେ। ତ ମୁଁ ଯେଉଁ ଜାଗାରେ ଅଛି, ଏଇଟା ହେଉଛି, କହିଦେବି, ହଁ, ଏଇଟା ହେଉଛି ସାରୁଅ, ଯେଉଁଠିକି ଆମର ସିରିଏଲ୍ ବଗେରା ସବୁ ସୁଟ୍ ହୁଏ। ସେଇ ଜାଗାକୁ ମୁଁ ଆସିଛି। କ'ଣ ପାଇଁ ଆସିଛି ସେ ଜିନିଷ ବି ସବୁ ଆଗକୁ ଦେଖିବେ। ତ ଟିଲ୍ ଦେନ୍ ସେ ପର୍ଯ୍ୟନ୍ତ ରୁହନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ ନା କ'ଣ କହୁଛି। ତ ଡେରି କରିବା, ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା ଏବେ।
ଆଜ୍ଞା ନମସ୍କାର। ଏଇ ବ୍ଲଗ ମାଧ୍ୟମରେ ଆପଣମାନଙ୍କ ପାଇଁ ଯେଉଁ ମନୋରଞ୍ଜନ ଭିତ୍ତିକ ଯାହା କିଛି ଶିକ୍ଷା ଆପଣମାନଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଗଲା, ଆପଣମାନେ ତାହା ଗ୍ରହଣ ରଖନ୍ତୁ, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ ଏବଂ କିଛି ସମୟ ସମୟରେ ଆପଣମାନଙ୍କ ସାମ୍ନାକୁ ଆମେ ଏମିତି ଆସିବୁ କିଛି କିଛି ନୂଆ ନୂଆ କଥା ନେଇ, ଜୀବନର ଚିରାଚରିତ କଥା ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପ୍ରଭୁ ପଞ୍ଚଦେବ ନମୋସ୍ତୁତେ। ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନାରାୟଣଂ ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସ ତतो ଜୟ ମୁଦୀରୟତି। ପରମାରାଧ୍ୟ ଶ୍ରୀ ଶ୍ରୀ ଚିନ୍ମୟ ଚିଦାନନ୍ଦ ସତ୍ୟ ସୁନ୍ଦର ଅଶରଣର କାରଣ ଦୀନଜନର ଶରଣ ପ୍ରଭୁ ଆର୍ତ୍ତତ୍ରାଣ ବନ୍ଧୁ ଦୀନ ଦୁଃଖୀ ହାରି ଜଗତର ନାଥ ଅନ୍ତର୍ଯାମୀ ପ୍ରଭୁ ନାରାୟଣଙ୍କର ଅଭୟ ଚରଣାରବିନ୍ଦେ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ। ବାବୁରେ।
ହଁ ଗୁରୁଦେବ।
ସଂସାରରେ ସମସ୍ତଙ୍କର ମଙ୍ଗଳ କାମନା ନିମିତ୍ତ ଏ ପ୍ରାଣୀକୁ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ଯେତେବେଳେ ଧରାପୃଷ୍ଠରେ ସୃଷ୍ଟି କଲେ, ସେତେବେଳେ କଣ କଲେ?
କଲେ, କଣ କଲେ?
କହିଲେ, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଭଗବାନ।
ବାବୁରେ, କହିଲେ ମଣିଷ ଦେହରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦିବ୍ୟ ଜ୍ଞାନ ଭଗବାନ।
ସମସ୍ତ ପ୍ରାଣୀ ମାନଙ୍କ ଠାରୁ ଦିବ୍ୟ ଜ୍ଞାନ, ଦିବ୍ୟ ଚେତନାରେ ମଣିଷକୁ ପରିପୂର୍ଣ୍ଣ କରିଥିବାରୁ ମଣିଷ ହେଲା ସଂସାରରେ ସବୁଠାରୁ ଦୁର୍ଲଭ ପ୍ରାଣୀ।
ଠାରୁ କରିଥିବାରୁ ପ୍ରାଣୀ।
ତେଣୁ ଆଜି ମୋର ସମ୍ମୁଖରେ ଯୋଉ ଦର୍ଶକ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ନରନାରାୟଣ ରୂପରେ ଆମ ସମସ୍ତଙ୍କର ଭକ୍ତିତମ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ।
ଅଛନ୍ତି, ଦଣ୍ଡବତ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମକୁ ଏ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ନିଶ୍ଚୟ ସାହାଯ୍ୟ କରିବ। କାହିଁକି ନା ସବୁ ତ ସରିବ, ମଣିଷ ମରିବ, ଏ ସ୍ନେହ ତ ସରିବ ନାହିଁ।
ମରିବ,
ଏଇ ସ୍ନେହ ପାଇଁ ଚହଳ ପଡ଼ିବ ଜଗତ ଉଦ୍ଧାର ପାଇଁ। ଏ ବାବୁ, ସ୍ନେହ ବୋଲି ଯୋଉ ଦୁଇଟି ଅକ୍ଷର, ଏ ସ୍ନେହ ପାଇଁ ଏ ସାରା ସଂସାରରେ ବନ୍ଧା।
ଅକ୍ଷର,
ସ୍ନେହରୁ ସୃଷ୍ଟି ହୁଏ ମମତା, ମମତାରୁ ସୃଷ୍ଟି ହୁଏ ପ୍ରୀତି, ପ୍ରୀତିରୁ ସୃଷ୍ଟି ହୁଏ ଭଲ ପାଇବା, ଭଲ ପାଇବାକୁ ନେଇକି ହୁଏ ପ୍ରେମ।
ମମତା, ପ୍ରେମ।
ପ୍ରେମ ହଉଛି ବାସ୍ତବ, ପ୍ରେମ ହଉଛି ଚିରନ୍ତନ, ପ୍ରେମ ହଉଛି ଶାଶ୍ୱତ, ପ୍ରେମ ହଉଛି ଅମର, ପ୍ରେମ ହଉଛି ଶାଶ୍ୱତ।
ଶାଶ୍ୱତ।
ତେଣୁ ଭଗବାନ କହିଛନ୍ତି କଣ ନା, କୌଣସି କାର୍ଯ୍ୟକ୍ରମକୁ ଅୟମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମାଙ୍କୁ ଡାକିବା ଦରକାର, କାରଣ ମା ହେଉଛନ୍ତି ବାକ୍ୟ ଦେବୀ। ମା ବିନା ସଂସାରରେ ସୃଷ୍ଟି ସ୍ଥିର ହେଇ ରହିପାରିବ ତେଣୁ ମାଙ୍କୁ କେମିତି ଡାକିବା?
ନାହିଁ। ସେଇଠି ରହିଯା।
ମାଙ୍କୁ କେମିତି ଡାକିବା ଆମେ?
କେମିତି ଡାକିବା?
ଆବାହନ କରିବା।
କରିବା।
ମା ଆଦ୍ୟଶକ୍ତି, ଜଗତସିଂହପୁର ଜିଲ୍ଲାର ଆଦ୍ୟଶକ୍ତି ଜଗତଜନନୀ ଝଙ୍କଡ଼ ବାସିନୀ ମାଙ୍କ ଉପରେ ପଦେ ଭଜନ
ଶୁଣିବା।
କହିଲେ, ଶାରଦେ ବରଦେ ସିଂହ ବାହିନୀ ମା, ଶାରଦେ ବରଦେ ସିଂହ ବାହିନୀ, କଲ୍ୟାଣମୟୀ କରୁଣା ମା, କଲ୍ୟାଣମୟୀ କରୁଣା ଦଇନି, ଶାରଦେ ବରଦେ ସିଂହ ବାହିନୀ ମା, ଶାରଦେ ବରଦେ ସିଂହ ବାହିନୀ। ବାବୁରେ, ମା କହିଲେ ଦୁଇଟି ଅକ୍ଷର, ମା କହିଲେ ମାଟି, ଆ କହିଲେ ଆକାଶ।
ଆକାଶ।
ବାପା କହିଲେ ଦୁଇଟି ଅକ୍ଷର, ମା କହିଲେ ବାୟୁ, ପା କହିଲେ ପାଣି।
ପାଣି।
ତେଣୁ ଭାଗବତ ଆମର ପ୍ରମାଣ କଲା, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତରେ ଶରୀର ପ୍ରକାଶ। ତେଣୁ ମା କହିଲେ ମାଟି ଆସିଲା ମାଙ୍କ ପାଖରୁ, ଆକାଶ ଆସିଲା ମାଙ୍କ ପାଖରୁ, ଦୁଇଟି ତତ୍ତ୍ୱ। ବାପାଙ୍କ ପାଖରୁ ଆସିଲା ବାୟୁ ଆଉ ପାଣି, ଦୁଇଟି ତତ୍ତ୍ୱ, ଚାରିଟି ତତ୍ତ୍ୱ। କିନ୍ତୁ ଆଉ ଯୋଉ ତେଜର ତତ୍ତ୍ୱ, ଅଗ୍ନିର ତତ୍ତ୍ୱ, ତାହା କେଉଁଠୁ ଆସିଲା?
କେଉଁଠୁ ଆସିଲା?
ନା, ସେଇ ତ ରହିଛି କଥାର ସନ୍ଧି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି,
ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି,
ଏ ଭବ ସାଗରୁ ତରି ଯାନ୍ତି,
ଏ ଭବ ସାଗରୁ ତରି ଯାନ୍ତି।
କଥାର ତତ୍ତ୍ୱକୁ ବୁଝିଲେ ମନରୁ ଭ୍ରାନ୍ତି ଦୂର ହେଇଯାଏ। ନାଇଁ ରେ ବାବୁ?
ହଁ।
କଥାର ତତ୍ତ୍ୱଟି କଣ?
କଣ?
ଅଗ୍ନି କୋଉଠୁ ଆସିଲା?
ଆସିଲା।
ଅଗ୍ନି ତତ୍ତ୍ୱ ହଉଛି କିଏ ସେ?
କିଏ ସେ?
ନା, ପରମ ବ୍ରହ୍ମ ହଉଛନ୍ତି ଅଗ୍ନି ତତ୍ତ୍ୱ। ପିତା ମାତାଙ୍କ ସଂଯୋଗ କାଳେ,
ପିତା ମାତାଙ୍କ ସଂଯୋଗ କାଳେ,
ବିହିଜା ଲେଖିଲା କପାଳେ,
ବିହିଜା ଲେଖିଲା କପାଳେ।
ରହିଯା। ପିତାମାତାଙ୍କର ସଂଯୋଗ କାଳରେ ବିହି ଯାହା କପାଳରେ ଲେଖିଛି, ସେଇ କପାଳକୁ ନେଇ, ସେଇ କର୍ମକୁ ନେଇକି ଆମେ ସନ୍ତାନ ସନ୍ତତି ମାନେ ଜନ୍ମ ହେଇଛନ୍ତି। କାହିଁକି ଅଗ୍ନିଟା ସୃଷ୍ଟି ହୁଏ ସେଇଠୁ, ବ୍ରହ୍ମରନ୍ଧ୍ରରୁ ଦୁକି ଦୁକି ବାଟରେ। ଯେତେବେଳେ ମଣିଷର ସମଗ୍ର ଶରୀର ତିଆରି ହେଇସାରିଲା ପରେ, ବ୍ରହ୍ମରନ୍ଧ୍ରରେ ପ୍ରଭୁ ଭଗବାନଙ୍କର ଅନ୍ତିମ ଶକ୍ତିକି ପ୍ରବେଶ କରିସାରିଲା ପରେ ଏଇ ଦୁକି ଦୁକି ଘରଟି ବନ୍ଦ ହୁଏ। ତାକୁ କହନ୍ତି ସେଥିପାଇଁ ଦୁକି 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 ଦୁକି। ତେଣୁ ଯେତେବେଳେ ଏ ବ୍ରହ୍ମରନ୍ଧ୍ରରେ ସେଇ ଦୁଃଖୀ ଦୁଃଖୀରେ ଜୀବନ ପଶେ, ବ୍ରହ୍ମର ସତ୍ତା ପଶେ, ଭଗବାନ ପଶନ୍ତି, ସେତିକି ବେଳେ ମଣିଷ
ପ୍ରଣାମ। ରହିଯା। ଆସ, ଆସ।
ପ୍ରଭୁ ଆସନକୁ ଆମର ଅତିବଡ଼ି ବ୍ରାହ୍ମଣ ପୁତ୍ରଙ୍କୁ ସ୍ୱାଗତ କରାଗଲା।
ସ୍ୱାଗତ।
କିଛି କହିବେ?
ସୁସ୍ୱାଗତ।
ବାବା, ମୁଁ ଜଣକୁ ଦେଖିକିରି ମୋର ଗୋଟେ କବିତାଟି ମନେ ପଡୁଛି।
କଣ ମନେ ପଡୁଛି?
ନା, ଆପଣମାନଙ୍କ ଭଳି ଜଣେ ନାରୀ କବି ବାମ ହାତରେ ଚୁଲି ଜାଳୁ ଜାଳୁ ଡାହାଣ ହାତରେ ଲେଖି ପକାନ୍ତି ଦୁଇ ଧାଡ଼ି ରକ୍ତ ରଞ୍ଜିତ ପ୍ରାଣ ହୃଦୟ ଫଟା କବିତା।
କବିତା।
ନାରୀ ଜାତିର ଶ୍ରେଷ୍ଠ ମଉଡମଣି, ନାରୀ ଜାତିର ଶ୍ରେଷ୍ଠ ମାଇଲ ଖୁଣ୍ଟ ସେ।
ରହିଯା।
ନାରୀ କବି ଅପର୍ଣ୍ଣା ଦେବୀ।
ଅପର୍ଣ୍ଣା ଦେବୀ।
କଣ ଲେଖିଲେ? କହିଲେ, ବନ ପୋଡି ଗଲେ ସକଳେ ଜାଣନ୍ତି, ନୀରବରେ ପୋଡ଼େ ମନ ଧୀରେ ଲିଭେଇ ଦେବେ, ସମସ୍ତେ ଜଗତ ସାରା ଲୋକ ଦେଖିବେ।
ଆଚ୍ଛା।
କିନ୍ତୁ ମନ ଯେତେବେଳେ ଧୀରେ ଧୀରେ ପଡୁଥାଏ ନୀରବରେ, କେବଳ ଯେ ଅନ୍ତର ବେଦନା ସହି ଜାଣିଛି, ସେଇ ଲୋକଟି ହିଁ ଜାଣିଛି, ତା ବ୍ୟତୀତ କେହି ଜାଣିପାରିବେନି। ସେତେବେଳେ ତା ପାଇଁ ନିଜର ଆତ୍ମା ବି ପିତା ହେଇଯାଏ, ପରିବାର ପିତା ହେଇଯାଆନ୍ତି, ସମାଜ ପିତା ହେଇଯାଏ, ଏ ପରିବେଶ ପିତା ହେଇଯାଏ, ଚତୁର୍ଭୁବନ ପିତା ହେଇଯାଏ, ତାକୁ ଦଗଧ ହେଇଯାଏ, ବିଶ୍ୱ ଭୁବନ ତାକୁ ପିତା ପରି ଲାଗେ।
ପିତା ହେଇଯାଏ। ପିତା ହେଇଯାଏ। ପିତା ହେଇଯାଏ। ଲାଗେ।
3 to 4 minutes left.
ତେଣୁ ମନ ସଦା ସର୍ବଦା ନୀରବରେ ପଡୁଥାଏ।
ପଡୁଥାଏ।
ଯେ ଅନ୍ତରର ବେଦନା ଜାଣିଥାଏ, ସେ ହିଁ ନିଜେ ଚିନ୍ତା କରେ। ଯେ ଅବଚେତନ ମନକୁ ବୁଝେଇବାକୁ ଚେଷ୍ଟା କରେ, ଯେ ଅନୁଭବୀ, ସେ ତାର ଅନୁଭବ ଜାଣିଥାଏ।
ଜାଣିଥାଏ।
ତେଣୁ ନାଇଁ, ଭଗବାନ କହିଛନ୍ତି କଣ?
କଣ କହିଛନ୍ତି?
ନା, ମଣିଷ ଜୀବନକୁ ସାର୍ଥକତା କରିବା ପାଇଁ ପ୍ରଥମ ଯୋଉ ଉପଚାରଟି ଦରକାର, ତାହା ହଉଛି ଚରିତ୍ର।
ଚରିତ୍ର।
ବାବରେ, ଚରିତ୍ରଟା କଣ?
ଆଜ୍ଞା। ହଁ।
କ୍ୟାରେକ୍ଟର।
ଆଚ୍ଛା।
ଜର୍ଜ ବର୍ନାର୍ଡ କହିଲେ, "If wealth is lost, nothing is lost."
ଗୁରୁଜୀ, ଓଡ଼ିଆରେ ମଧ୍ୟ ହଉ।
ଓଡ଼ିଆର କଥା ହଉଛି, ମୁଁ ଇଂଲିଶ, ତାପରେ ବଙ୍ଗାଳୀ, ତାପରେ ଓଡ଼ିଆକୁ ଆସିବି। If wealth is lost, nothing is lost. ଯଦି ଆପଣଙ୍କର ଧନ କିଛି ଚାଲିଗଲା, ତାହେଲେ କିଛି ଯାଇନି।
ଯାଇନି।
If health is lost, ଯଦି ସ୍ୱାସ୍ଥ୍ୟ କିଛି ଖରାପ ହେଲା, something is lost, କିଛି କିଛି ଗଲା।
ଗଲା।
ସରିଗଲା। If character is lost, ଯଦି ଚରିତ୍ର ଖରାପ ହେଇଗଲା, everything is lost.
Lost.
ମଣିଷର ସବୁ କିଛି ସରିଗଲା। ଏଟା ହିନ୍ଦୀରେ କହିଲେ, जब दौलत गया कुछ नहीं गया, जब तबीयत गया कुछ कुछ गया, जब इज्जत चल गया सब कुछ चल गया।
चल गया।
ତାକୁ ସୁନ୍ଦର ଭାବରେ କବି କହିଲେ ଓଡ଼ିଆରେ, ପ୍ରାଣକେନ୍ଦ୍ର କହିଲେ, ଥିଲେ ଥାଉ ପଛେ ଗୁଣ ହଜାର,
ଗୁଣ ହଜାର ରେ ଗୁଣ ହଜାର,
ଏ ଚରିତ୍ର ନଥିଲେ ସବୁ ଅସାର।
ଏ ସବୁ ଅସାର ରେ ସବୁ ଅସାର।
ଚରିତ୍ରକୁ ନେଇ ବାଟ ଚାଲିବା,
ବାଟ ଚାଲିବା,
ଏ ସମାଜ ଆଗରେ ଦୌଡୁଥିବା,
ଦୌଡୁଥିବା ରେ ଦୌଡୁଥିବା,
ମୁଣ୍ଡେ ହାତ ଦେଇ ଭାବିଲେ ନାହିଁ,
ଭାବିଲେ ନାହିଁ ରେ ଭାବିଲେ ନାହିଁ,
ଏ ଜୀବନ ପରମ ଆନନ୍ଦ ହୋଇ,
ଆନନ୍ଦ ହୋଇ ରେ ଆନନ୍ଦ ହୋଇ,
ହସିବା କଥାରୁ ସ୍ୱାସ୍ଥ୍ୟ ବଢିବ,
ସ୍ୱାସ୍ଥ୍ୟ ବଢିବ ରେ ସ୍ୱାସ୍ଥ୍ୟ ବଢିବ,
ମନ ସଦା ପ୍ରଫୁଲ୍ଲିତ ରହିବ।
ରହିବ ରହିବ।
ବାବୁରେ, ଯଦି ମନ ସଦା ସର୍ବଦା ଚଳଚଞ୍ଚଳ ଅଛି, ମନ ହର୍ଷମୁଖରିତ ଅଛି, ତାହେଲେ ସମାଜରେ ଆସୁଥିବା ବିରାଟ ବିରାଟ ବିପଦର ବୋଝ ଆମ ପାଖରେ ଲାଗିବ ନାହିଁ।
ଲାଗିବ।
କାହିଁକି ନା ଦେଖ, ମଣିଷ ପାଞ୍ଚ ଆଙ୍ଗୁଠିକି ସମାନ କରି ଆମେ କେବେ ଗଢି ନାହାନ୍ତି।
ନାହାନ୍ତି।
ଭଗବାନ ଯେତେବେଳେ ଚିନ୍ତା କଲେ, ନାରଦ ମହାପ୍ରଭୁ କହିଲେ ଭଗବାନଙ୍କୁ, ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ସଂସାରରେ ଆପଣ ହେଉଛନ୍ତି ବଡ଼ ନା, ମୁଁ କେମିତି ବଡ଼ ହେଲି? ନା ଦେଖନ୍ତୁ, ମୁଁ ଆପଣଙ୍କ ନାଁ ସବୁବେଳେ ଜପୁଛି, ତେଣୁ ମୁଁ ଭାବୁଛି ନାରାୟଣ ହେଉଛନ୍ତି ବଡ଼, ତେଣୁ ମୁଁ ହେଉଛି ଆପଣଙ୍କ ଶ୍ରେଷ୍ଠ ଭକ୍ତ। ନା ନାରଦ, ତମେ ମୋ ନାରାୟଣ ମୋ ନାମ ସବୁବେଳେ ଜପୁଛ? ନା ଆଉ ମୁଁ ନାରାୟଣ ନାରାୟଣ କହୁଛି, ମୁଁ ଜପୁନି।
କହୁଛି, କହୁଛି।
ନା ଠିକ ଅଛି, ଯଦି ତମେ ସେଇ ନାମକୁ ଜପୁଛ, ତାହେଲେ ଗୋଟେ କାମ କର। ନା କଣ? ଗୋଟେ ପାତ୍ରରେ କ୍ଷୀରକୁ ପୂର୍ଣ୍ଣ କରାଗଲା।
କରାଗଲା।
କ୍ଷୀରକୁ ନାରଦଙ୍କ ମୁଣ୍ଡ ଉପରେ ରଖାଗଲା।
କୁହାଗଲା।
ଭଗବାନ ନାରାୟଣ କହିଲେ, ଏଇ ଯୋଉ ପର୍ବତ ଦେଖାଯାଉଛି, ଏଇ ପର୍ବତ ଚତୁଃପାର୍ଶ୍ୱରେ ସେଇ କ୍ଷୀର ପାତ୍ରଟିକୁ ମୁଣ୍ଡେଇ ବୁଲିକି ଥରେ ମୋ ପାଖକୁ ଆସି ପହଞ୍ଚିବ, ଯେମିତିକି ପାତ୍ରରୁ କ୍ଷୀର ନ ଚହଲିକିରି ମୁଣ୍ଡରେ ନ ପଡେ।
ଆସିବୁ। ନ ପଡ଼ିବ।
କିନ୍ତୁ ନାରାୟଣଙ୍କ ନାମକୁ ଜପୁଥିବ। ନାରଦ ମହାପ୍ରଭୁ ଗଲେ, ନାରାୟଣ ନାରାୟଣ କହି କହି ଚାଲି ଚାଲି ପଳେଇଲେ। ଆସି ସାରିଲା ପରେ ଭଗବାନ ନା ପ୍ରଭୁ ଅନ୍ତର୍ଯାମୀ ନାରାୟଣ ଦେଖିଲେ ମୁଣ୍ଡ ଉପରେ କ୍ଷୀର କେତେ ଗୁଡ଼ିଏ ଢାଳି ହେଇଯାଇଛି।
ଢାଳି ହେଇଯାଇଛି।
ପଚାରିଲେ, ନାରଦ, ତମର ଏଭଳି ଅବସ୍ଥା କାହିଁକି ହେଲା?
କେମିତି ହେଲା?
କେତେ ଥର ଜପ କରିଛ?
କେମିତି?
ନା ଆଜ୍ଞା, ମୁଁ କଣ ଗଣି ପାରିଲି? ନା କଣ ହେଲା? ନା ମୋର ଧ୍ୟାନ ତ ରହିଲା, କ୍ଷୀର କାଳେ ଚହଲିକି ପଶିଯିବ କି, ତଥାପି ଦି ଚାରି ଢୋକ ଢାଳି ହେଇଯାଇଛି। କିନ୍ତୁ କେତେ ଥର ଜପିଛି ଆଜ୍ଞା ମନ ନାହିଁ। ପଣ୍ଡିତ ଏଇଠି ମନ ରଖନ୍ତୁ। ଏଇ ସୁନ୍ଦର ଗପ ମାଧ୍ୟମରେ ଆପଣମାନଙ୍କୁ ଜୀବନ ଦର୍ଶନର ଶିକ୍ଷା ହଉଛି ଏହା ଯେ ମଣିଷ ଜୀବନରେ ମଣିଷ କର୍ମ ହଉଛି ସଂସାରରେ ସବୁଠାରୁ ବଡ଼।
ବଡ଼।
ଫଳର ଆଶା ମଣିଷର ବଡ଼ ନୁହେଁ। ଭଗବାନ ସୁନ୍ଦର ଭାବରେ ଦୁଇ ଧାଡ଼ି କହିଛନ୍ତି।
କଣ କହିଛନ୍ତି?
ଯାହା ମଣିଷ ପାଇଁ ମଙ୍ଗଳ ମୁଁ ତାହା କରେ।
କରେ।
କିନ୍ତୁ ପ୍ରାଣୀ ଯାହା ତାହା ଚାହେଁ, ଭଗବାନ ତାହା କରେଇ ଦିଅନ୍ତି।
କରିଦିଅନ୍ତିନି।
ତେଣୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ମଙ୍ଗଳ ପାଇଁ।
ଅର୍ଥାତ୍ ଆମେ କାମନା ରଖିକିରି ଭଗବାନଙ୍କୁ ପୂଜା କଲେ ତାହା ଗ୍ରହଣ ଯୋଗ୍ୟ ନୁହେଁ।
ନୁହେଁ।
କାମନା ରହିତ।
ନ।
ସୁନ୍ଦର ଭାବରେ କବି କହିଲେ, "Reduce yourself zero, then you will be hero."
Hero.
ପ୍ରଥମେ ନିଜକୁ ସମର୍ପଣ କରିଦିଅ, ତାପରେ ତମେ ଦେଖିବ ସେଇ ଭଗବାନଙ୍କ ସତ୍ତା ତମେ ନିବେଶ କରିପାରିବ। ଭାଗବତରେ ସୁନ୍ଦର ଭାବରେ କହିନି?
କହିଲେ, ଯେ ମତେ କରୁଥାଇ ଆସ,
ଯେ ମତେ କରୁଥାଇ ଆସ,
ମୁଁ ତାର କରେ ସର୍ବନାଶ।
ମୁଁ ତାର କରେ ସର୍ବନାଶ।
କହିଯା, ଯେ ବେଶୀ ଭଲ ପାଇବା ଦବ, ସେ ବେଶୀ କଷ୍ଟ ପାଇବ। ଯିଏ ଯାହାକୁ ବେଶୀ ଅପେକ୍ଷା କରିବ, ସେ ବେଶୀ ଦୁଃଖରେ ଘାଣ୍ଟି ହବ।
ହଁ।
ମୁଁ ଦେଖିଛି, ମୁଁ ଦେଖିଛି।
ହଁ, ମୁଁ ବା ଦେଖିଛି।
ଯିଏ ଯାହା ପାଇଁ ଓଠରେ ହାତ ଦେଇ ଦୂର ଦିଗ୍ବଳୟକୁ ଚାହିଁଲା ଭଳି ବର୍ଷା ଆଉ ବାଦଲର ଭେଟକୁ ଅପେକ୍ଷା କରିଥିବ, ସେ ନିଶ୍ଚିତ ବାଦଲର ମାଡ଼କୁ ସହିବ, ଝିପଝିପି ବର୍ଷାର ନାଦକୁ ସହିବ।
ସହିବ।
ଏ ହେଉଛି ଜୀବନର କଷ୍ଟ।
ହଁ ଗୁରୁଜୀ, ହଁ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଆସିଥିଲୁ ଗୋଟେ ସୁଟ୍ ପାଇଁ। ତ ଆମର ଗୋଟେ ବହୁତ ବଢ଼ିଆ ସିରିଏଲ୍ ଆସୁଛି, ଯେଉଁଟାକି ଆମେ ସୁଟ୍ ପାଇଁ ଆସିଥିଲୁ ସାରୁଅ। ତ ଆଜି ସୁଟ୍ ହେଇପାରିଲାନି, ତ ସେଥିପାଇଁ ଆମେ ରୁମ୍ରେ ବସିଥିଲୁ। ତ ଭାବିଲୁ ଗୋଟେ କ'ଣ କରିବା ପାଇଁ। ତ ଆମର ବଡ଼ ଭାଇ ଥିଲେ। ବଡ଼ ଭାଇ ଯେହେତୁ ଜଣେ ପାଲା ଗାୟକ ୱିଥ୍ ତା ସହିତ ଡିରେକ୍ସନ୍ ବି ଦିଅନ୍ତି, ତ ସେ ତାଙ୍କ ପଦରୁ କିଛି, ମାନେ ତାଙ୍କ ମୁହଁରୁ କିଛି ଗୋଟେ, ମାନେ ଦର୍ଶକ ମୋର ଯେତିକି ସବସ୍କ୍ରାଇବର ଅଛନ୍ତି ସମସ୍ତଙ୍କୁ କିଛି ଗୋଟେ ଶିକ୍ଷା ଦେବା ପାଇଁ ତ ଏଇ ଭିଡ଼ିଓଟି ମୁଁ ବନେଇଛି। ଯଦି ଆପଣମାନଙ୍କୁ କୌଣସି ବି କିଛି ବି ଟିକେ ଭୁଲ ଲାଗିଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ, ମୋତେ ନିଶ୍ଚିତ ଜଣେଇବେ। କିଛି ଆମର ସେମିତି କିଛି ମାନେ ଏମିତି ନଥିଲା ଯେ କି ଆମେ କିଛି ଉପଦେଶ, ମାନେ ଗୋଟେ ଖରାପ ଜିନିଷ କିଛି ଦେଖେଇବା ପାଇଁ। ତ ଗୋଟେ ଭଲ ଉପଦେଶ ଦେବା ପାଇଁ ଆମେ ଭାଇ ଆମର କହିଲେ ଭିଡ଼ିଓଟା ବନେଇବା ପାଇଁ, ତ ସେଥିପାଇଁ ବନେଇଛି। ଯଦି କିଛି ଭୁଲ ହେଇଛି, କ୍ଷମା କରିଦେବେ। ତ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ, ନା କ'ଣ କହୁଛନ୍ତି? ତ ଚାଲନ୍ତୁ ଯିବା, ଡେରି କରିବାନି, ଭିଡ଼ିଓଟା ଏଣ୍ଡ କରିବା, ନା କ'ଣ କହୁଛନ୍ତି? ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ତରଙ୍ଗ ସୁଟିଂ ସେଟ୍ରେ, ମାନେ ଆକ୍ଚୁଆଲି ଆସିଥିଲୁ ଆମେ ତରଙ୍ଗ, ତ ତାର ଏଠି ସୁଟିଂ ସେଟ୍ରେ ଯାହା ଯାହା ହେବ, ମଜାମସ୍ତି ହେବ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ସେତେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦେଇକି ଯିବେ, ଯଦି ସେ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ରଖୁଛି ଏବେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନା କ'ଣ କହୁଛି? ଜୟ ଜଗନ୍ନାଥ।